Police department non bailable warrant issue କରିସାରିଛି। ବର୍ତ୍ତମାନ ସମସ୍ତ ପୋଲିସ ଡିପାର୍ଟମେଣ୍ଟ ପ୍ରସ୍ତୁତ ହେଇସାରିଛି। ନମସ୍କାର।
ମିଛ, ମିଛ, ସବୁ ମିଛ। ଆରେ ମୁଁ ସତ୍ୟବ୍ରତ ମହାପାତ୍ର, ମୁଁ ଜାଣିନି ମୁଁ ସମ୍ଭବ ଚିଟଫଣ୍ଡ କମାଣ୍ଡୋ ମ୍ୟାନେଜିଂ ଡିରେକ୍ଟର। ଏ ଲୋକମାନେ ଯାହା କହୁଛନ୍ତି ସବୁ ମିଛ। ଟିଭି ଯାହା କହୁଛି ମିଛ, ରେଡିଓ ଯାହା କହୁଛି ମିଛ, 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 ସମ୍ପୂର୍ଣ୍ଣ ମିଛ। ଏ ଲୋକମାନଙ୍କର କୋଟି କୋଟି ଟଙ୍କା ମୁଁ ହଡପ କରିଦେଇଛି, ଏ କଥା ଶୁଣିଲା ବେଳକୁ ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡୁଛି। ମୋ ପାଦ ତଳେ ଯେମିତି ମାଟି ଧସି ଶୁଖି ଯାଉଛି। ମୁଁ ବିକ୍ରମ କଣ କରିବି, କଣ?
ମୁଁ ଏସବୁ କଣ ଶୁଣୁଛି? ତମେ କୁଆଡେ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛ?
ଆରେ ତମେ କେତେ ଦିନ ହେଲା ମୋ ସହିତ ଘର ସଂସାର କଲଣି, ତମେ କଣ ତମ ସ୍ୱାମୀ ସତ୍ୟବ୍ରତ ମହାପାତ୍ରକୁ ଚିହ୍ନି ପାରିଲନି?
ମୋର ଚିହ୍ନିବା ନ ଚିହ୍ନିବାରେ କିଛି ବି ଯାଏ ଆସେନି। ଏବେ ପୋଲିସ ଆସି ପହଞ୍ଚିବ, ତମକୁ ଆରେଷ୍ଟ କରି ନେଇଯିବ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ସବୁ ସରିଗଲା ଆରତି, ସବୁ ସରିଗଲା, ସବୁ ସରିଗଲା। ଏ ସତ୍ୟବ୍ରତ ମହାପାତ୍ରର ନୀତି ଆଦର୍ଶ ସବୁ ଗୁଡାକ ଏ ଦୁଠିଆ ବଡ଼ଦାଣ୍ଡରେ ନିଲାମ ହେଇଗଲା।
ଏଇ ତମ ଅଜାଣତରେ ଏତେ ବଡ ଗୋଟେ ଘଟଣା ଘଟିଗଲା, ଅଥଚ ତମେ ଜାଣିପାରିଲନି କେମିତି? କିଏ ତମ ବିଶ୍ୱାସରେ ଏମିତି ଭାବରେ ବିଷ ଦେଇଦେଲା?
ତୋ ପାଳିତ ପୁଅ ଯାହାକୁ ତମେ ବେଶୀ ଭଲ ପାଅ, ସେ ହଉଛି ସମ୍ଭବ ଚିଟଫଣ୍ଡ ଏମଡି, ମାନେ ମୁଖ୍ୟ ଖଳନାୟକ। ହଁ, ମୁଁ ତମ ଜୀବନ କହୁଛି, ସବୁ କଥା ଶୁଣି ସାରିଲା ପରେ କହୁଛି, ସେ ଆପଣଙ୍କ ନାଁରେ ଚିଟଫଣ୍ଡ କମ୍ପାନୀ ଖୋଲି ଲୋକଙ୍କର କୋଟି କୋଟି ଟଙ୍କା ଲୁଟି ନେଇଛି।
ନାଇଁ ନାଇଁ ଜୀବନ, ନାଇଁ। ମୋ ଇସୁ କେବେ ବି ଏତେ ତଳକୁ ଖସି ଯାଇପାରିବନି। ସେ ତ ବାପାଙ୍କର ବିଶ୍ୱାସରେ କେବେ ବି ବିଷ ଦେଇପାରିବନି।
ଏ, ତୁ ଚୁପ୍ ରହ। ମୁଁ ଜାଣିଛି, ମୁଁ ଯେତେ ଯାହା କହିଲେ ବି ତମେ ମାନେ ମୋ କଥା କେହି ବିଶ୍ୱାସ କରିବନି।
ଆରେ ଏ ଜୀବନ, ଆରେ ବର୍ତ୍ତମାନ ବିଚାର କରିବାର ସମୟ ଏଇଟା ନୁହଁ ରେ।
ସମୟ ଆମକୁ ଠକି ଦେଇଛି ବାପା, ଆଉ ତା ମୁଖରେ ଦେବା ଦରକାର ନାହିଁ। ବର୍ତ୍ତମାନ ଠିକ ଭଲ ବିଚାର ନ କରି ପୋଲିସ ଆସିବ, ଆମ ସମସ୍ତଙ୍କୁ ଆରେଷ୍ଟ କରିନେବ।
ଆ
ଲୋକଙ୍କର କୋଟି କୋଟି ଟଙ୍କା ଆମକୁ ସୁଝିବାକୁ ପଡିବ।
ଆରେ ଏ ଜୀବନ, ଆରେ ତୁ କାହାକୁ କଣ କହିଯାଉଛୁ? କାହାକୁ କଣ ତୁ କହିଯାଉଛୁ? ଯିଏ ଜୀବନ ସାରା ସତ୍ୟ ନିଷ୍ଠା ନ୍ୟାୟ ବାଟରେ ଚାଲି ଆସିଛନ୍ତି, ସିଏ ଯେ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେବେ, ଏ କଥା ତୁ ଭାବି ପାରୁଛୁ କେମିତି? କେମିତି ଭାବି ପାରୁଛୁ ତୁ?
ବାପା, ବୋଉ, ଇସୁ, ଟିଭିରେ ସମାଚାର ଶୁଣି ସାରିଲା ପରେ ଲୋକମାନେ ଉତ୍ତପ୍ତ ହୋଇ ପଡ଼ିଛନ୍ତି।
ଇସୁ,
ଯେକୌଣସି ମୁହୂର୍ତ୍ତରେ ସେମାନେ ଏଠି ଆସି ପହଞ୍ଚେଇ ପାରନ୍ତି।
ଇସୁ,
ଘଟଣା ଘଟିଗଲା, ଅଥଚ ଆମେମାନେ ଜାଣିପାରିଲେନି କେମିତି?
ଜାଣିଥାନ୍ତ କେମିତି? ଘର ଢିଙ୍କି ପରା କୁମ୍ଭୀର। ଜାଣିବାଟା ଅତି ସହଜ। ତୁ ବାପାଙ୍କ ନାଁ ଚିଟଫଣ୍ଡ କମ୍ପାନୀ ଖୋଲି ଲୋକଙ୍କର କୋଟି କୋଟି ଟଙ୍କା ଲୁଟି ନେଇଛୁ।
ଏ ଜୀବନ, ତୁ ମତେ ଅବିଶ୍ୱାସ କରୁଛୁ? ଆରେ ବାପା, ମୋ ବାପା ପରା ମୋ ପାଇଁ ଦେବତା। ତାଙ୍କରି ବିଶ୍ୱାସ ମୁଁ ହତ୍ୟା କରିବି, ଏକଥା ତୁ ଭାବି ପାରୁଛୁ କେମିତି?
ଏଇ, ଏତେ ଟଙ୍କା ଲୁଟି ନେଇ ସାରିଲା ପରେ ତୁ ଏମିତି ମିଛ କହିପାରୁଛୁ? ଏଇ, ତତେ ବିଶ୍ୱାସ କରି ବାପା ଏ ଘରକୁ ବଡ ପୁଅ ଆଖ୍ୟା ଦେଇ ଭଉଣୀର ଭଲ ପାଇବା ଦେଖି ତତେ ଏ ଘର ବଡ ପୁଅ ସ୍ୱୀକାର ଦେଇଥିଲେ, ଅଥଚ ତୁ।
ନାଇଁ ଜୀବନ, ଏତେ ବଡ଼ କୃତଘ୍ନ ମୁଁ ହେଇପାରିବିନି ରେ। ମୋ ଦେହର ପ୍ରତିଟି ରକ୍ତବିନ୍ଦୁ ଏ ସତ୍ୟବ୍ରତ ମହାପାତ୍ର ଅନ୍ନରେ ତିଆରି। ମୋ ଦେହର ପ୍ରତିଟି ସ୍ପନ୍ଦନ ଏ ସତ୍ୟବ୍ରତ ମହାପାତ୍ର ପାଇଁ ଚାଲୁଛି। ଆଉ ତୋ ବିଶ୍ୱାସ ନାହିଁ, କହିବ ମୋ ମୁଣ୍ଡଟା କାଟି ତୋ ପାଖ ରଖିବାକୁ କେଲେ ଆପତ୍ତି କରିବିନି ରେ।
ବାସ୍ ବାସ୍ ବାସ୍, ତୋର ଆଉ ସେ ରୋଲ କରିବା ଦରକାର ନାହିଁ। ଏ, ତୁ ବାପାଙ୍କୁ ଠକି ଦେଇପାରୁ, ହେଲେ ମତେ ନୁହେଁ, ଏ ଜୀବନକୁ ନୁହେଁ। ଲୋକଙ୍କର କୋଟି ଟଙ୍କା ରଖିଛୁ, ବାହାର କର, ବାହାର କର, କୋଟି ଟଙ୍କା ରଖିଛୁ ଏଠୁ ବାହାର କର।
ଜୀବନ, ତୋର ଏତେ ସାହସ! ମୋରି ଆଖି ଆଗରେ, ମୋରି ଆଖି ଆଗରେ ତୁ ଇସୁ ଉପରକୁ ହାତ ଉଠେଇଦେଲୁ। ଏତେ ସାହସ ତୋର, ଏତେ ସାହସ!
ବୋଉ, ଛୁଆ ପାଇଁ ତୁ ମୋ ଉପରକୁ ହାତ ଉଠେଇଦେଲୁ। ଆରେ, ସେ ତୋ ପାଇଁ ସବୁ କିଛି ହେଇଗଲା, ମୁଁ ତୋ ପାଇଁ କେହି ନୁହେଁ। ଠିକ ଅଛି, ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲି ଯାଉଛି।
ଜୀବନ, ଏ ଘରୁ ଯଦି କାହାକୁ ଯିବାକୁ ହୁଏ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ?
ଆରେ, ମୁଁ ତ ଗୋଟାଏ ବାହାର ମଣିଷ, ଛୋଟ ଏ ପବନ ହୋଇ ଏ ଘର ଭିତରକୁ ପଶି ଆସିଥିଲି। ଏ ଘର ପାଇଁ ଆଉ କାହା ପାଇଁ କାଳ ବୈଶାଖୀ ହେବି କାହିଁକି?
ଇଶୁ, ତୁ ଏମିତି କଣ କହିଯାଉଛୁ ରେ? ଏମିତି କଣ କହିଯାଉଛୁ? ତୁ ଏ ଘର ଛାଡ଼ି, ତୋ ବାପା ବୋଉକୁ ଛାଡ଼ି ଚାଲିଯିବୁ କେମିତି? କେମିତି ଚାଲିଯିବୁ? କେମିତି ତୁ ଏ କଥା କହିପାରୁଛୁ ରେ ଇଶୁ?
ବୋଉ, ମୁଁ ଦେଖୁଛି ଯେ ଈଶ୍ୱରଟା ପାଇଁ ତୋର ବହୁତ ଦରଦ। ମୁଁ ଭାବୁଛି ଏଇଟା ତୋର ବାଟ ସାଉଁଟା ଛୁଆ ନୁହେଁ ଲୋ, ଏଇଟା ହଉଛି ତୋର ଉପପତିର ସନ୍ତକ।
ଏତେ ବଡ଼ କଥା କହିପାରିଲୁ? ଏ ଜୀବନ, ଆରେ ଯିଏ 10 ମାସ 10 ଦିନ ଗର୍ଭରେ ଧରି ଅନ୍ତ କରି ଜନ୍ମ ଦେଲା, ତତେ ବଡ଼ ମଣିଷ କରିବା ପାଇଁ ନିଜେ ପାଣି କାଦୁଅରେ ଘାଣ୍ଟି ହେଇକି ତା ଜୀବନଟାକୁ ବର୍ବାଦ କରିଦେଲା, ସେ ମାର ଗର୍ବକୁ ତୁ ସନ୍ଦେହ କଲୁ? ବାह ବାହାରେ ପୁଅ।
ଏ ଜୀବନ, ମତେ ଧୋକାବାଜ କହିଲୁ, କହିଲି। ମତେ ହାତ ଉଠେଇ ମାରି ପାରିଲୁ, କହିଲି। ହେଲେ ମୋରି ଆଖି ଆଗରେ ମୋ ବୋଉର ଚରିତ୍ରକୁ ସନ୍ଦେହ କଲେ ସହିପାରିବିନି, ଜମା ସହିପାରିବିନି।
କଣ କରିବୁ ତୁ? ଆ? ଲୋକଙ୍କର ଟଙ୍କା ଅଛି କୋଉଠି ବାହାର କର। ଏଇ, କଣ କରିବୁ ତୁ? କଣ କରିବୁ ତୁ? କଣ କରିବୁ? ବାହାରେ ତୁ, ବାହାରେ ତୁ, ଏ ଘରୁ ବାହାରେ।
ଆରେ ଏ ଜୀବନ, ମୋ ଭୁଲ ପାଇଁ ତୁ ଈଶୁ ଭଳି ନିରୀହଟାକୁ କାହିଁକି ଏମିତି ଦଣ୍ଡ ଦଉଛୁ?
ଜାଣିଛୁ ବାପା, ତା ଭୁଲ ଆଉ ଦେଖାଯିବନି, କାହିଁକି ନା ତାକୁ ଜୋଇଁ କରିବା ପାଇଁ ମନସ୍ଥ କରିଥିଲା।
ଜୀବନ,
ଏଥର ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଯା।
ମୁଁ ଜେଲ୍ ଯିବି। ଯଦି ଦୋଷ କରିଛି ମୁଁ ଜେଲ୍ ଯିବି, ଫାଶୀ ପାଇବି। ହେଲେ ତୋତେ ଗୋଟିଏ କଥା କହିଦଉଛି, ଏ ସତ୍ୟବ୍ରତ ମହାପାତ୍ର ସିଦ୍ଧାନ୍ତ ହଉଛି ଗୋଟେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ।
ବାପା, ମୁଁ ତ ଭାବୁଛି ଇଏ ଈଶ୍ୱର ସହିତ ମିଶି ଆପଣ ଚିଟଫଣ୍ଡ କମ୍ପାନୀରେ ସଂଶ୍ଳିଷ୍ଟ ଅଛନ୍ତି। ଜେଲରୁ ଫେରିଲା ପରେ ଆରାମରେ ରହିବେ, ଆରାମରେ।
ଜୀବନ!
ନାଇଁ ଅପା, ମୋ ସାନ ଭାଇ ଭୁଲ ବୁଝୁଛି, ବୁଝୁ। ଏ ଘର ଛାଡ଼ି, ମୋ ବାପାଙ୍କୁ ଛାଡ଼ି, ମୋ ବୋଉକୁ ଛାଡ଼ି କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି। ଯେମିତି ହେଲେ ଟଙ୍କା ଯୋଗାଡ଼ କରିବି। ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି, ହେଲେ ମୋ ବାପାଙ୍କୁ ଋଣମୁକ୍ତ କରିବି।
ଈଶୁ, ଜୀବନ, ଜୀବନ ତତେ ଦୋଷ ଦଉଛି। ଏକଥା ଆମେ କେମିତି ସହିବୁ କହିଲୁ? କେମିତି ସହିବୁ? ବରଂ ଭଲ ହବ ତୁ ଏ ଘର ଛାଡ଼ି ଚାଲିଯା। ତତେ ତ
ଶେଷରେ ଝାଳ ପକେଇଦେଲୁ। କହିଲୁ ବୋଉ, କେତେ ଦିନ ହବ ଏ ଘରକୁ ମୁଁ ନିଜର କରିଥିଲି, ଆଜି ଏସବୁ ମୋ ପାଇଁ ପର ହେଇଯିବ। ଭଲ ହବ ବୋଉ, ବରଂ ଭଲ ହବ ତୁ ମତେ ଗଳା ଧକ୍କା ମାରି ବାହାର କରିଦେ। ଏ ଜୀବନ, ତୁ ମତେ ଗଳା ଧକ୍କା ମାରି ବାହାର କରିଦେ।
ଗଳା ଧକ୍କା ନୁହଁ ବେ, ତୋତେ ମୁଁ ଜୋତାରେ ପିଟି ପିଟି ଘରୁ ବାହାର କରିଦେବି।
ଆରେ, ତୁ ଏସବୁ କଣ କହିଯାଉଛୁ ରେ? ଏସବୁ କଣ ତୁ କହିଯାଉଛୁ? ମନେ ପକେଇଲୁ, ମନେ ପକେଇଲୁ ଥରେ ତୋ ପିଲା ତତେ ମୁଁ ଘରକୁ ନେଇଯିବି, ଚାଲ ଯିବା।
ତୁ ଛିଟି ପଡି ତୋ ଆଣ୍ଠୁ ଛିଣ୍ଡି ଯାଇଥିଲା। ତୁ ପରା କାନ୍ଦି କାନ୍ଦି ଘରେ ଆସି କହୁଥିଲୁ, ଏଇ ଇସୁ ତତେ କାନ୍ଦେଇ କାନ୍ଦେଇ ଘରକୁ ନେଇ ଆସୁଛି ବୋଲି। ଆଉ ଆଜି ସେ ସବୁକୁ ତୁ ସବୁ ପାଶୋରି ଦେଲୁ ରେ, ପାଶୋରି ଦେଲୁ ସବୁ।
ଏ ବୋଉ, ସେ ପଛ କଥା ମନେ ପକଉନି, କହିଦଉଛି। ଏର ଅର୍ଥ ସେ ଠିକ ବୁଝିଛି। ଭା ମାନେ ଭଗାରୀ, ଇ ମାନେ ଈର୍ଷା।
ଏଇର ଅର୍ଥ ତୁ କଣ ବୁଝୁ, ଟିକେ ମତେ ବୁଝେଇଲୁ।
ଭା ମାନେ ଭାତ, ଇ ମାନେ ଈଶ୍ୱର। ଭାଇ ଭାତ ଦେଇ ପାଳି ପୋଷି ମଣିଷ କରେ। ଈଶ୍ୱରକୁ ସମସ୍ତେ ଅଭିମାନ କରନ୍ତି, ସମସ୍ତେ ଗାଳି ଦିଅନ୍ତି, ହେଲେ ଈଶ୍ୱର ସମସ୍ତଙ୍କର ମଙ୍ଗଳ ଚାହିଁଥାଏ।
ଥାଉ ଥାଉ ଥାଉ, ତୁ ଆମ ପାଇଁ ମଙ୍ଗଳ ଚିନ୍ତା କରିବା ଦରକାର ନାହିଁ। ତୁ ଆମ ପାଇଁ କେତେ ମଙ୍ଗଳ ଚିନ୍ତା କରୁଛୁ ଆମେ ଠିକ ବୁଝିସାରିଛୁ। ଏଇ, ଏ ଘରକୁ ଯିବୁ ନା ତତେ ଭଗାଡ଼ି ନା କରିବି? ଯିବୁ ବା ନାହିଁ? ଚାଲେ ଘରୁ, ଏଠୁ ହଟ ହଟ ବେ।
ଏ ଜୀବନ, ତୁ ଆଜି ମତେ ଘରୁ ବାହାର କରିବାକୁ କହୁଛୁ ନା? ଦେଖିବୁ ଜୀବନ, ଯୋଉଦିନ ତୁ ତୋ ନିଜ ଭୁଲକୁ ଠିକ ବୁଝିପାରିବୁ।
ଏ ଶୁଣ, ଯେତେ ଯାହା କହିଲେ ବି ତୁ ଏ ଘରେ ରହିପାରିବୁ। ତୁ ଏ ଘରୁ ଯିବୁ। ମୋ ଜୀବନ କହୁଛୁ ମାନେ ତୁ ଏ ଘରୁ ଯିବୁ, ଏଇ ମୁହୂର୍ତ୍ତରେ ଯିବୁ, ଏବେ ଯିବୁ। ଚାଲ ଚାଲ, ଆବେ ଚାଲ, ଯା, ଚାଲ ବେ, ଚାଲ।
ଜାଣିଛୁ ଜୀବନ, ସେଦିନ କୋଇଲି ଛୁଆଟା କାଉ ବସାରେ ବେଶ ହସ ଖୁସିରେ ଥିଲା। ମା କାଉଟା ସେ କୋଇଲି ଛୁଆ କାଉ ଛୁଆକୁ ସମାନ ଭାବରେ ଖାଇବାକୁ ଦଉଥିଲା। ସେ ମା କାଉଟା ଦିନେ ଆହାର ଖୋଜିବାକୁ ଗଲା ଯେ ଆଉ ଫେରିଲାନି। ଦିନ ଯାଇ ରାତି ହେଲା, ମେଘ ବତାସଟା ସେ ବସାଟାକୁ ଭାଙ୍ଗିଦେଲା। କାଉ ଛୁଆଟା କୋଇଲି ଛୁଆକୁ କହିଲା, ଚକ୍ରାନ୍ତ କରି ଭାଙ୍ଗିଦେଲୁ, ମୋ ମାଟାକୁ ମାରିଦେଲୁ। ସେ କାଉ ଛୁଆଟା କୋଇଲି ଛୁଆଟାକୁ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଲା। ସେ କୋଇଲି ଛୁଆଟା ଯେତେ ବୁଝେଇଲେ ବି ବୁଝିଲାନି। ଭାଇଠାରୁ କଣ ଏମିତି ବ୍ୟବହାର ହୁଏ? ସମସ୍ତେ ସେ କୋଇଲି ଛୁଆଟାକୁ ଦୋଷ ଦେବାକୁ ଲାଗିଲେ। ଏ ଜୀବନ, ଆଜି ମୁଁ ଯୋଉଠି ରହିଲେ ବି ଏମାନଙ୍କ ସହିତ ମୋର ଏମିତି ସମ୍ପର୍କ ଥିବ ରେ। ତୋ ସହିତ, ବାପାଙ୍କ ସହିତ, ମୋ ବୋଉ ସହିତ, ମୋର।
କଣ୍ଠ ପଡ଼େଇ ଚିତ୍କାର କରି ଡାକ, ଏଭଳିଆ ପୁଅ ଜନ୍ମ କରିବା ଅପେକ୍ଷା ସାତ ଜନ୍ମ ତମେ ବନ୍ଧ୍ୟା ହେଇ ରହିଯିବା ଭଲ।
ବାପା, ତମ ଭଳି ବାପା ମାଙ୍କର ଜନ୍ମ ନେଇଥିବାରୁ ମତେ ନିଜକୁ ଘୃଣା ଲାଗୁଛି। ମା ହେଇଛୁ ମା, ଯିଏ ନିଜ ପୁଅ ଠାରୁ ଗୋଟେ ଅନ୍ୟ ପୁଅକୁ ବେଶୀ ସ୍ନେହ କରେ। ବାପା ଯିଏ ନିଜ ପୁଅକୁ ବଡ଼ଦାଣ୍ଡରେ ବସେଇ ଦିଏ।
ଏ ଜୀବନ, ଶୁଣେ, ତତେ ମୁଁ ମୋ ଋଣ ସୁଝିବା କେବେ କହିଛି? କହିନି, କହିନି, କହିବିନି। ଶୁଣ, ଯଦି ତୋର ଏତିକି ସତ୍ସାହସ ଅଛି, ଆମ ଦି ଜଣକୁ ଆମ ଭାଗ୍ୟ ଉପରେ ଛାଡ଼ି ତୁ ଏଠୁ ଏ ଘର ଛାଡ଼ି ପଳେଇଯା।
ଆଉ ଗୋଟେ କଥା ବି ମନେ ରଖ, ଆଜିଠାରୁ ତୋର ଏ ବାପା ମାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ମୁଁ ବି ଆଉ ଏ ଘରେ ରହିବାକୁ ଚାହୁଁନି।
ଚାଲି ଯା ଏଠୁ।
ଚାହୁଁନି ମୁଁ। ଶୁଣ, ମୁଁ ଏ ଘରେ ରହି ଏ ଟେନସନ ମୁଣ୍ଡିଆକୁ ଚାହୁଁନି କି ପୋଲିସ ହାତରେ ଧରା ପଡ଼ି ଜେଲ ଯିବାକୁ ଚାହୁଁନି। ଆଜିଠାରୁ ମୁଁ ଏ ଘର ସହିତ କୌଣସି ସମ୍ପର୍କ ନାହିଁ, ତମ ସହିତ କୌଣସି ସମ୍ପର୍କ ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଏ ଆରତି, ଆରେ ତମେ ଆଉ ଠିଆ ହେଇ ରହିଲ କାହିଁକି? ତମେ ଆଉ ଠିଆ ହେଇ ରହିଲ କାହିଁକି? ବାହାରକୁ ଯାଇ ଘଣ୍ଟ ପକାଇ ସମସ୍ତଙ୍କୁ ଡାକି ଦିଅ, କହିଦିଅ, ଏଇ ଦେଖ ମୋ ସ୍ୱାମୀ ସତ୍ୟବ୍ରତ ମହାପାତ୍ର ଏ ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କା ଖାଇଲେ ଘର ଖୋଲିରେ ମୁହଁ ଲୁଚାଇଛି, ସେଇଟା ଗୋଟାଏ ବେଇମାନ, ଧୋକାବାଜ, ଟାଉଟର।
ଏ ବିପଦରୁ ମୁକୁଳେଇବା ପାଇଁ ଆଉ କଣ କିଛି ବାଟ ନାହିଁ?
ଅଛି, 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 ଅଛି ଆରତି, ଅଛି।
କୁହ, ସେ ବାଟଟା କଣ?
ଯିବାର ସବୁ ରାସ୍ତା ଯେତେବେଳେ ଭଗବାନ ବନ୍ଦ କରିଦିଅନ୍ତି, ଗୋଟେ ରାସ୍ତା ଆପେ ଆପେ ଖୋଲିଯାଏ। ଆଉ ସେ ରାସ୍ତାର ନାଁଟା କଣ ଜାଣିଛ ଆରତି? ସେ ରାସ୍ତାର ନାଁ ହଉଛି ଆତ୍ମହତ୍ୟା।
ତମେ ସବୁ କଣ କହିଯାଉଛ, କଣ କହିଯାଉଛ ତମେ?
ତା ଛଡ଼ା ଆଉ କିଛି ଉପାୟ ନାହିଁ, ଆଉ କିଛି ଉପାୟ ନାହିଁ।
ଏଇ, ଆମେ ସିନା ବାପ ମା ଦି ଜଣ ଆତ୍ମହତ୍ୟା କରିଦବା, ହେଲେ ଆମ ଝିଅ ପ୍ରାଚୀ।
ମୁଁ ବି ଆତ୍ମହତ୍ୟା କରିଦେବି ଲୋ ବୋଉ।
ପ୍ରାଚୀ, ତୁ ଏମିତି କଣ କହୁଛୁ ଲୋ ମା?
ହଁ ଲୋ ବୋଉ, ମୁଁ ଏମିତି ଗୋଟେ ହତଭାଗ୍ୟ ଜନ୍ମ ନେଇଛି ଯେ ମୋ ବଞ୍ଚି ରହିବାର ଖୁସିକୁ ଭଗବାନ ମୋ ପାଖରୁ ଛଡ଼େଇ ନେଇଯାଇଛନ୍ତି। ବାପା, ସେଦିନ କେମିକାଲ ଉପରେ ମୁଁ ରିସର୍ଚ୍ଚ କରୁଥାଏ, ହଠାତ୍ ଭୁଲ କମ୍ବିନେସନ ଯୋଗୁଁ ବିସ୍ଫୋରଣ ହେଲା ଆଉ ମତେ ବଞ୍ଚେଇବାକୁ ଯାଇ ମୋ ବୋଉର ମୁହଁଟା ପୋଡ଼ିଗଲା ଆଉ କେମିକାଲ ପ୍ରଭାବ ଯୋଗୁଁ ମୋ ହାତ ଗୋଡ଼ର ନର୍ଭସ ଗୁଡିକ ସବୁ ୱିକ୍ ହେଇଗଲା।
ପ୍ରାଚୀ,
ସେଇ ଦିନରୁ ମୁଁ ଗୋଟେ ପଙ୍ଗୁ ପାଲଟି ଗଲି।
ଏ ଆରତି, ଆରେ ସେଦିନ ମୋ ପାଖରେ ଟଙ୍କା 5 ଲକ୍ଷ ନଥିଲା ବୋଲି ମୋ ଝିଅଟାକୁ ମୁଁ ଭଲ କରିପାରିଲିନି। ହେଲେ ଆଜି ଏ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ କୋଟି କୋଟି ଟଙ୍କା ଏମାନଙ୍କର ଆତ୍ମସାତ କରିଦେଲି।
ବାପା, ମରିଯିବାଟା ଆମର ଯେତେବେଳେ ଶେଷ ନିଷ୍ପତ୍ତି, ଦିଅ ବାପା, ସେ ବିଷକୁ ଆଗେ ମୋ ପାଟିରେ ଦେଇଦିଅ, କାରଣ ମୁଁ ତ ଗୋଟେ ପଙ୍ଗୁଟେ। ତମେ ମାନେ ଯଦି ଆଗେ ବିଷ ପିଇଦବ, ତାହେଲେ ମୁଁ ବିଷ ପିଇବି କେମିତି କହିଲ?
ନାଇଁ ରେ ମା।
ବାପା, ସେ ବିଷକୁ ଆଗେ ମୋ ପାଟିରେ ଦେଇଦିଅ।
ନାଇଁ ରେ ମା, ନାଇଁ, ନାଇଁ, ନାଇଁ। ଏ ମା, ଆରେ ତୋ ଦେହ ଟିକେ ଉଷୁମ ଲାଗିଲେ ମୁଁ ପୁରା ରାତି ରାତି ଅନିଦ୍ରା ହେଇ ତୋ ପାଟିରେ ଏଇ ହାତରେ ଔଷଧ ଦଉଛି। ତୁ କହିଲୁ ମା, ମୁଁ ତୋ ପାଟିରେ ଔଷଧ ଦେଇଛି, ସେଇ ହାତରେ ମୁଁ ବିଷ ଦେବି କେମିତି ରେ ମା?
ନାଇଁ ନାଇଁ ନାଇଁ, ତମେ ବାପ ଝିଅ ଆଗେ ବିଷ ପିଇବନି। ତମେ ବାପ ଝିଅ ବିଷ ପିଇ ମରିଗଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି। ମୁଁ ଆଗ ସେ ବିଷ ପିଇବି।
ନାଇଁ ନାଇଁ, ନାଇଁ, ସେ ବିଷ ନାଇଁ, ନାଇଁ, ସେ ବିଷ ସାଙ୍ଗ।
ନାଇଁ, ପିଇବି।
ଏଇ ସାଙ୍ଗ, ତୁ ପାଗଳ ହେଇଗଲୁ ନା କଣ? ଆରେ, କିଛି ଚିନ୍ତା ନ କରି ବିଷ ପିଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ନା କଣ? ଆଁ?
ହେ ସାଙ୍ଗ, ହେ ସାଙ୍ଗ, ଏଭଳି ପରିସ୍ଥିତିରେ ମୁଁ କଣ କରିବି? ତୁ କହ, ତୁ କହ ସାଙ୍ଗ, ତୁ କହ।
ଜହର, ତମେ ଦି ସାଙ୍ଗ ମିଶି ବିଜନେସ୍ କରୁଥିଲ, କିନ୍ତୁ ସେ ବିଜନେସ୍ ଭିତରେ ଏତେ ବଡ ଗୋଟେ ଚିଟ୍ ଫଣ୍ଡ କମ୍ପାନୀ ଚଳୁଥିଲା, ସେ କଥା ତମେ ମାନେ ଜାଣିପାରିଲନି କେମିତି?
ଭାଉଜ, ଏଇଟା ଅପରାଧୀକୁ ଖୋଜି ବାହାର କରିବାର ସମୟ ନୁହଁ। ଅପରାଧୀକି ଖୋଜି ବାହାର କରିବାକୁ ଆମକୁ ସମୟ ଦରକାର।
ହେଲେ ଅଙ୍କଲ, ବାପା ଏବେ କଣ କରିବେ? ଏବେ ପୋଲିସ ଏ ଘରକୁ ଆସିବେ, ବାପାଙ୍କୁ ଆରେଷ୍ଟ କରି ନେଇଯିବେ।
ଆରେ
ନାଇଁ ରେ ମା, ବ୍ୟସ୍ତ ହନା, ତୋ ବାପାର କିଛି ହବନି, ବ୍ୟସ୍ତ ହନା।
ଏ ସାଙ୍ଗ, ତୁ କେମିତି କହୁଛୁ ମୁଁ ଆରେଷ୍ଟ ହେବିନି କହିଲୁ? ତୁ କେମିତି କହୁଛୁ?
ଏଇ ସାଙ୍ଗ, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ରେ। ଏଇ ଶୁଣ, ତୁ ମରିଗଲେ ତୁ କଣ ଭାବୁଛୁ ପ୍ରକୃତ ଅପରାଧୀ ଧରା ପଡିଯିବ ନା କଣ?
କହ କହ।
ଆଁ?
ତାହେଲେ ଧରା ପଡିବ କେମିତି? କଣ କରିବେ ବାପା?
ଶୁଣ, ତୁ ଗୋଟେ କାମ କର,
କହ ସାଙ୍ଗ, କହ କହ କହ।
ତୁ ଏଠୁ ଫେରାର ହେଇଯା।
ଫେରାର ହେଇଯିବେ?
ସାଙ୍ଗ, ତୁ ଏ କଣ କହୁଛୁ?
ଆରେ, ମୁଁ ତୋ ଭଲ ପାଇଁ କହୁଛି, ଜାଣିପାରୁନୁ? ମୁଁ ତୋ ଭଲ ପାଇଁ କହୁଛି। ପ୍ରକୃତ ଅପରାଧୀ କି ଧରିବା ପାଇଁ ହେଲେ ତୋତେ ଫେରାର ହବା ପାଇଁ ପଡିବ।
କିନ୍ତୁ ଅଙ୍କଲ, ଆପଣ ଏ କଣ କହୁଛନ୍ତି? ବାପା ଚୋରି ନ କରି ମଧ୍ୟ ଚୋରଙ୍କ ଭଳିଆ ଲୁଚି ଲୁଚି ବୁଲିବେ? ହେଲେ ଅଙ୍କଲ, ବରଂ ଏମିତି ଚୋରଙ୍କ ଭଳିଆ ଲୁଚି ଲୁଚି ବୁଲିବା ଅପେକ୍ଷା ଆମେ ସବୁ କଥା ସତ ସତ ପୋଲିସକୁ କହିଦବା।
ହଁ, ପ୍ରାଚୀ ଠିକ କହିଛି, ଠିକ କହିଛି ପ୍ରାଚୀ। ଏମିତି ଲୁଚି ଲୁଚି ମରିବାର ଯନ୍ତ୍ରଣା ତ ମରିବାର ଯନ୍ତ୍ରଣା ଠାରୁ ଆହୁରି ଅଧିକ।
ହେ ଆରତି, ଆରେ ନାଇଁ ନାଇଁ, ଆରେ ମୋ ସାଙ୍ଗ ଯାହା କହୁଛି ଠିକ କହୁଛି। ମୋ ପିଲାଦିନ ସାଙ୍ଗ ଜହର କେବେ ମିଛ କହିବନି। ମୁଁ ଫେରାର ହେଇଯିବି। ହଁ ହଁ, ମୁଁ ଫେରାର ହେଇଯିବି।
ବାପା,
ଲୁଚି ଲୁଚି ସେ ମୁଖ୍ୟ ଆସାମୀକି ଖୋଜିବି, ତାକୁ ଖୋଜିବି ମୁଁ ଲୁଚି ଲୁଚି। ମୋ ନାଁରେ କୋଟି କୋଟି ଟଙ୍କା ହଡପ କରିଥିବା ସେ ଆସାମୀକି ମୁଁ ନିଶ୍ଚୟ ଖୋଜିବି, ନିଶ୍ଚୟ ଖୋଜିବି।
ବାପା, ତାମାନେ ତମେ ଆମକୁ ସତରେ ଛାଡି ଚାଲିଯିବ?
ହରେ ମା, ଯିବାକୁ ହବ ରେ ମା, ଯିବାକୁ ହବ। ଇଏ ଜୀବନଟା ପରା ଅଭିଶପ୍ତ ରେ ମା। ରାତି ପାହିଲେ ସକାଳ ହେଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେଇ ରାଜା ହବା କଥା। ରାତି ପାହିଲା, ସକାଳ ହେଲା, କିନ୍ତୁ ପ୍ରଭୁ ବନବାସ ଚାଲିଗଲେ ରେ ମା। ସବୁ ଭାଗ୍ୟର ବିଡ଼ମ୍ବନା ରେ ମା, ସବୁ ବିଧାତାର ଖେଳ, ନିୟତିର ଖେଳ ରେ ମା।
ଏଇ, ତମେ ଏମିତି କଣ କହିଯାଉଛ? ତମେ ଏମିତି କଣ କହିଯାଉଛ? ଏମିତି କଣ କହିଯାଉଛ ତମେ? ତମେ ଏ ଘର ଛାଡି ଚାଲିଯିବ, ହେଲେ ରହିବ କୋଉଠି? ଚଳିବ କେମିତି? ଖାଇବ କଣ?
ଏ ଆରତୀ, ଆରେ ପ୍ରଖର ନଈ ସ୍ରୋତରେ ଭାସି ଯାଉଥିବା ସାମାନ୍ୟ ପିମ୍ପୁଡ଼ିଟିଏ ମୁଁ। ମୁଁ ଅପେକ୍ଷା କରିବି ସେଇ ଦିନକୁ ଆରତୀ, ଯୋଉଦିନ ମୋ ପ୍ରଭୁ ଚଢ଼େଇ ରୂପରେ ଆସି ଶୁଖିଲା ପତ୍ରଟେ ପକେଇଦେବେ। ଏ ସାଙ୍ଗ, ହେ ସାଙ୍ଗ, ତତେ ମୋର ଏ ଦୁର୍ଦିନରେ ତୁ ମତେ ଟିକେ ସାହାଯ୍ୟ କରିବୁ ରେ ସାଙ୍ଗ। ମୋ ଆରତୀ, ମୋ ପ୍ରାଚୀ ତତେ ଲାଗିଲେ ରେ ସାଙ୍ଗ, ତତେ ଲାଗିଲେ।
ତୁ ଆଦୌ ସାଙ୍ଗ ବ୍ୟସ୍ତ ହନା, ମାତ୍ର 15 ଦିନ, 15 ଦିନ ଭିତରେ ସବୁ ଠିକ ଠାକ ହେଇଯିବ। ଆଦୌ ବ୍ୟସ୍ତ ହନା।
ଏ ସାଙ୍ଗ, ତୋ ସ୍ତ୍ରୀ ମୋ ଭଉଣୀ, ତୋ ଭଉଣୀ, ଏମାନେ ହଉଛନ୍ତି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଏ ସାଙ୍ଗ, କେବେ ଜୀବନରେ ତୋ ସହିତ ଦେଖା ହବ କି ନ ହବ ମୁଁ ଜାଣିନି, ହେଲେ ତତେ ଏତିକି ଅନୁରୋଧ କରୁଛି ସାଙ୍ଗ, ମୋ ଫେରିବା ପର୍ଯ୍ୟନ୍ତ ମୋ ଆରତି, ମୋ ପ୍ରାଚୀକି ତୁ ଟିକେ ଭଲରେ ରଖିଥିବୁ। ଏତିକି କଥା ଦେ ସାଙ୍ଗ, ମତେ ଏତିକି କଥା ଦେ।
ତତେ କଥା ଦେଲି ବନ୍ଧୁ, ଆଜିଠାରୁ ତୋ ପରିବାର ମୋ ପରିବାର।
ତମ ସାଙ୍ଗ ତ ଚାଲିଗଲେ, ଏବେ ତାଙ୍କୁ କେମିତି ମୁକୁଳେଇବା? ତମେ କେବଳ ସେଇ ଉପାୟଟା ଚିନ୍ତା କର।
ହଁ ଅଙ୍କଲ, ବାପାକୁ କେମିତି ଆମେ ମୁକୁଳେଇବା ସେ ଉପାୟ କର।
ଭାଉଜ, ଏବେ ପୋଲିସ ଆସିବ। ପୋଲିସ ତମ ଘରକୁ ଆସିବ, ସତ୍ୟକୁ ନ ପାଇଲେ ତମକୁ ଆରେଷ୍ଟ କରିବ। କାହିଁକି ନା ଭାଉଜ, ତମେ ହଉଛ ସତ୍ୟର ସ୍ତ୍ରୀ। ଭାଉଜ, ମୋ ମତରେ ତମେ ମୋ ଘରେ ଲୁଚି ଯିବାଟା ବହୁତ ଭଲ ହବ।
ମୁଁ ମୋ ଝିଅକୁ ଛାଡ଼ି, ମୋ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ କୁଆଡ଼େ।
ଭାଉଜ, ଆରେ ଲୁଚିବା ପାଇଁ ମୁଁ କହିବାକୁ ବାଧ୍ୟ ହଉଛି ଭାଉଜ। ଆରେ ଆଇନ କାନୁନ ବିଷୟରେ ତମକୁ ଆଦୌ ମାଲୁମ ନାହିଁ। ତମେ ଲୁଚି ଗଲେ କିଛି ନହେଲେ ଆମକୁ ସମୟ ମିଳିବ ଅପରାଧୀକି ଧରିବା ପାଇଁ।
ହଁ ଲୋ ବୋଉ, ଅଙ୍କଲ ଠିକ କହୁଛନ୍ତି। ତୁ କୁଆଡ଼େ ଚାଲିଯା, ତାହେଲେ ପୋଲିସ ଏଠିକି ଆସିବ, ବାପାଙ୍କୁ ନ ପାଇଲେ ସେ ତତେ ଆରେଷ୍ଟ କରିନେବେ। ଆଉ ତାପରେ ଅଙ୍କଲ ଧରା ପଡ଼ିଯିବେ। ତୁ ଚାଲି ଚାଲି।
ନାଇଁ ଲୋ ପ୍ରାଚୀ, ନାଇଁ, ତତେ ଛାଡ଼ି ମୁଁ କୁଆଡ଼େ ଯିବିନି ଲୋ, କୁଆଡ଼େ।
ଆଲୋ ଏ ବୋଉ, ତୁ ତ ଅଙ୍କଲଙ୍କ ଘରକୁ ଯାଉଛୁ, ମନ ଦୁଃଖ କାଇଁ କରୁଛୁ? ତୁ ଯା ବୋଉ, ତୁ ଯା।
ଏ ପ୍ରାଚୀ, ତୁ ବୁଝୁନୁ କାହିଁକି ଲୋ? ଆରେ ତତେ ଛାଡ଼ି ମୁଁ ଚାଲିଗଲେ ତୁ ଖାଇବୁ କେମିତି? ତୁ ପରା ପଙ୍ଗୁଟିଏ, ତୁ ପିନ୍ଧିବୁ କେମିତି? କେମିତି ତତେ ଛାଡ଼ି ମୁଁ ଚାଲିଯିବି, କେମିତି?
ଏ ବୋଉ, ମଶାଣିରେ ଜନ୍ମ ନଉଥିବା ଛୁଆ ଗୁଡାକ କେବେ ହେଲେ ଚିରୁଗୁଣିକୁ ଭୟ କରନ୍ତି ନାହିଁ। ବୋଉ, ତୁ ମତେ ମୋ ଭାଗ୍ୟ ଉପରେ ଛାଡ଼ି ଦେଇ ଚାଲି ଚାଲ, ଚାଲି ଚାଲ।
ଠିକ ଅଛି ପ୍ରାଚୀ, ତତେ ଛାଡ଼ି, ତତେ ଏକୁଟିଆ ଏ ଘରେ ଛାଡ଼ି ଦେଇ ମୁଁ ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଦେଇ ଯାଉଛି। ଏ ଜୀବନ ରାସ୍ତାରେ ଚାଲୁ ଚାଲୁ ତୁ ଯଦି କେବେ ବି ଝୁଣ୍ଟି ପଡୁ, ତାହେଲେ ବୋଉ ବୋଲି ଡାକିବୁନି ଲୋ, ବୋଉ ବୋଲି ଡାକିବୁନି। କାରଣ ମୁଁ ତୋର ବୋଉ ନୁହେଁ, ମୁଁ ଗୋଟେ ରାକ୍ଷସୀ, ମୁଁ ଗୋଟେ ଡାହାଣୀ, ଯିଏ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ନିଜର ପଙ୍ଗୁ ଅଥର୍ବ ଝିଅକୁ ଏକୁଟିଆ କରି ଛାଡ଼ି ଚାଲି ଯାଉଛି।
ଏ ବୋଉ, ତୁ ସିନା ମୋ କଥା ଭାବୁଛୁ, ହେଲେ ମୁଁ ଭାବୁଛି ମୁଁ ଏମିତି କୋଉ ଅଶୁଭ ବେଳାରେ ଜନ୍ମ ହେଇଥିଲି ଯେ ମୋରି ପାଇଁ ଆମ ହସ ଖୁସିର ଘରଟା ଆଜି ଭାଙ୍ଗିଗଲା।
ତୋ ନାଁ ମୀନକେତନ ମହାକୁଳ, ମୁଁ ଜାତିରେ ଗଉଡ଼, ପାଠ କମ ମସ୍ତାନି ବଡ଼। ଆବେ ପଶୁ ଯାବେ ପଶୁ, ଆବେ ପଶୁ ଯାବେ ପଶୁ, ବାବୁ ପରଶୁରାମ क्या करेगा पैसा, क्या करेगा काम। ମା ଫିଙ୍ଗିଲି, ମା ଫିଙ୍ଗିଲି, କନେଷ୍ଟବଳରୁ ସବ ଇନ୍ସପେକ୍ଟର ହେଲି।
ସାର୍, ଆମକୁ ଟିକେ ସାହାଯ୍ୟ କରନ୍ତୁ ସାର୍, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଏଇ, ସାହାଯ୍ୟ କରିବାକୁ ତ ଆମ ସାର୍ ଅଛନ୍ତି।
ଢିଙ୍କିକି କାଠ ଭାବୁଛ? ଆବେ ମୁଁ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ। ଆବେ ଘର ଜୁଳିଆ ହୋଇ ବାପାଟା ହେଇଗଲା ମୋର କର୍ମ କୁଳିଆ। ଟାକା ପାଇଁ ଯାଏ ମୁଁ ବାଟେ, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରାପ୍ପା ରେଡ୍ଡି। ଫୁଲ ଚାଲାକ ଅଛି ବେ। ପୋଲିସ ଆସିବାର ଖବର ପାଇ ଶଳା ଘରୁ ଚମ୍ପଟ ମାରି। ଆବେ ଶଳା, ତୁ ଯୋଉଠି ଲୁଚିଲେ ବି ମୁଁ ତତେ ଖୋଜି ବାହାର କରିବି ହାରାମଜାଦା।
ନମସ୍କାର ସାର୍।
He's the villain.
ସୁନ୍ଦର, ଅତି ସୁନ୍ଦର।
ମହାପାତ୍ରଙ୍କ ଝିଅ ପ୍ରାଚୀ।
ଆବେ ରବେ, ଆବେ ତୋ ବୋପାଟା କାହିଁ?
ସାର୍, ବିଶ୍ୱାସ କରନ୍ତୁ ସାର୍, ମୋ ବାପା ନିର୍ଦ୍ଦୋଷ। ତାଙ୍କୁ ମିଛ ଚିଟଫଣ୍ଡ କେସରେ ଫସାଯାଇଛି। ପ୍ରକୃତରେ ସେ ହେଉଛନ୍ତି ନିର୍ଦ୍ଦୋଷ।
ଆବେ ତୋ ବୋପାଟା ଯଦି ନିର୍ଦ୍ଦୋଷ, ଶଳାଟା ଘରୁ ଲୁଚି ପଳେଇଗଲା କାହିଁକି ବେ? ଆବେ ଟିଭିରେ ହେଡଲାଇନ୍ସରେ ତୋ ବୋପା।